କାଣ୍ଡେଲ ଗ୍ରାମର ଗାଁ ମୁଣ୍ଡରେ ଶୋଭା ପାଉଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁରେ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ଲୋକଗୀତ, ଲୋକବାଦ୍ୟ ଗବେଷକ ତଥା ଜାତୀୟ ପୁରସ୍କାର ପ୍ରାପ୍ତ କମ୍ବପାଣି ବାଗ, ବାଲସିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ବୁଦ୍ଧଦେବ ପୋଡ଼, ମଶାଣିବନ୍ଧ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ପୁରୋହିତ ନାୟକ, ଗଣମାଧ୍ୟମ ପ୍ରତିନିଧି ଦିଲେଶ୍ୱର ମିଶ୍ର, ଚନ୍ଦ୍ରଧ୍ୱଜ ଗୌଡ଼ ଅତିଥି ଭାବେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ନଡ଼ିଆ ଭାଙ୍ଗି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାଣ୍ଡେଲ ଗ୍ରାମର ଏକ ପ୍ରମୁଖ ପେଣ୍ଠସ୍ଥଳୀ ହୋଇଥିବାରୁ ଗାଁ ଭିତରକୁ ପ୍ରବେଶ ମାତ୍ରକେ ଏହି ପ୍ରତିମୂର୍ତ୍ତି ଲୋକଙ୍କ ମନରେ ଏକ ସ୍ୱାଧୀନ ତଥା ଗାନ୍ଧିଜୀଙ୍କ ଆଦର୍ଶ ବାର୍ତ୍ତା ଦେଇଥାଏ। ଆଗାମୀ ଦିନରେ ପ୍ରତିମୂର୍ତ୍ତିର ପାଖାପାଖି ସ୍ଥାନରେ ବିଭିନ୍ନ ପ୍ରକାର ଫୁଲ ଗଛ ତଥା ଚତୁଃପାର୍ଶ୍ୱରେ ସ୍ୱଚ୍ଛ ଏବଂ ସୁନ୍ଦର କରିବା ସହିତ ଏକ ପ୍ରାକୃତିକ ପରିବେଶ ତିଆରି କରିବାକୁ ଉପସ୍ଥିତ ଅତିଥିମାନେ ବିଧାୟକ ସାଗର ଚରଣ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କାଣ୍ଡେଲ ଗ୍ରାମର ଏକ ପ୍ରମୁଖ ପେଣ୍ଠସ୍ଥଳୀ ହୋଇଥିବାରୁ ଗାଁ ଭିତରକୁ ପ୍ରବେଶ ମାତ୍ରକେ ଏହି ପ୍ରତିମୂର୍ତ୍ତି ଲୋକଙ୍କ ମନରେ ଏକ ସ୍ୱାଧୀନ ତଥା ଗାନ୍ଧିଜୀଙ୍କ ଆଦର୍ଶ ବାର୍ତ୍ତା ଦେଇଥାଏ। ତେବେ ଆଗାମୀ ଦିନରେ ପ୍ରତିମୂର୍ତ୍ତିର ପାଖାପାଖି ସ୍ଥାନରେ ବିଭିନ୍ନ ପ୍ରକାର ଫୁଲ ଗଛ ତଥା ଚତୁଃପାର୍ଶ୍ୱରେ ସ୍ୱଚ୍ଛ ଏବଂ ସୁନ୍ଦର କରିବା ସହିତ ଏକ ପ୍ରାକୃତିକ ପରିବେଶ ତିଆରି କରିବାକୁ ଉପସ୍ଥିତ ଅତିଥିମାନେ ବିଧାୟକ ସାଗର ଚରଣ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। Bureau report, Debanshu TV.